ଗୋଟେ ଦିନ ମାହି ଚିଲ ଭାବିଲା ତା ଝିଅମାନଙ୍କ ପାଇଁ କେକ୍ ତିଆରି କରିବ ବୋଲି। ସେ ତା ଝିଅମାନଙ୍କୁ ଡାକି କହିଲା,
ଶୁଣ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ କେକ୍ ତିଆରି କରିବି। ତୁମେମାନେ ମୋତେ କହିଥିଲ ନା କେକ୍ ତିଆରି କରିବା ପାଇଁ, କିନ୍ତୁ ଗୋଟେ ସର୍ତ୍ତରେ। କେକ୍ ତିଆରି କରିବା ପାଇଁ ବହୁତ ପରିଶ୍ରମ ପଡ଼ିଥାଏ, ତେଣୁ ତୁମେ ଦୁଇ ଜଣ ମୋତେ ସାହାଯ୍ୟ କରିବ।
ମାହିର ବଡ଼ ଝିଅ କହିଲା,
ମା, ମୁଁ ତୁମର ସବୁ କାମରେ ସାହାଯ୍ୟ କରିବି, କାରଣ ଆଜି ରବିବାର ଅଟେ।
ତାପରେ ମାହିର ସାନ ଝିଅ କହିଲା,
ମା, ସକାଳୁ ଆଜି ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ତେଣୁ ମୁଁ କିଛି କାମ କରିପାରିବିନି। ମୁଁ ଶୋଇବି। କିନ୍ତୁ ହଁ, କେକ୍ ତିଆରି ହେଇଗଲେ ମୋତେ ଉଠେଇଦେବ, ଉଠେଇବା ପାଇଁ ଭୁଲିବନି।
ତାପରେ ମା ଚିଲଟି କହିଲା,
ଠିକ୍ ଅଛି, ଏବେ ତୁ ଯାଇ ଶୋଇପଡ଼। ମା, ତୁମକୁ କେକ୍ ତିଆରି କରିବା ପାଇଁ କ'ଣ କ'ଣ ଜିନିଷ ଦରକାର ପଡ଼ିବ, ସେସବୁର ଗୋଟିଏ ଲିଷ୍ଟ ଲେଖିକି ମୋତେ ଦେଇଦିଅ। ମୁଁ ବଜାର ଯାଇ ସଉଦା ସବୁ କିଣି ନେଇ ଆସିବି। ଲେଖ, ମଇଦାର ଅଟା, ଚିନି, 4ଟା ଅଣ୍ଡା।
ମାହି ଚିଲ ତା ଝିଅ ଟୁନି ଚଢ଼େଇ ଦ୍ୱାରା ସବୁ ସାମଗ୍ରୀର ଗୋଟିଏ ଲିଷ୍ଟ ତିଆରି କଲା। ଏମିତି ଭାବରେ ମାହି ଟୁନି ଦ୍ୱାରା ସବୁ ସାମଗ୍ରୀର ଗୋଟିଏ ଲିଷ୍ଟ ତିଆରି କଲା। ତାପରେ ଟୁନି ବଜାରକୁ ଚାଲିଗଲା। ସେ ଗୋରି କାଉର ଦୋକାନକୁ ଯାଇ କହିଲା,
ଏଇ ଲିଷ୍ଟରେ ଯାହା ସାମଗ୍ରୀ ଲେଖା ହେଇଛି ସବୁ ଦେଇଦିଅନ୍ତୁ।
ତାପରେ ଗୋରି ଲିଷ୍ଟକୁ ପଢ଼ି ସବୁ ଜିନିଷ ଦେଇଦେଲା।
ଲାଗୁଛି ତୋ ମା ଆଜି କେକ୍ ତିଆରି କରିବ। ହଁ ବଡ଼ ମା, ମା ଆଜି କେକ୍ ତିଆରି କରିବେ। ମୁଁ 4ଟା ଅଧିକା ଅଣ୍ଡା ଦେଇଦେଉଛି, ତା ସାଙ୍ଗରେ ପୁଣି ଚିନି। ମାକୁ କହିବୁ ମୋ ଭାଗ କେକ୍ ବି ତିଆରି କରିଦେବ।
ଟୁନି ହସିକି ହଁ ମାରିଲା। ସେଇ ସମୟରେ ଟୁନିର ସାଙ୍ଗ ଲୁସି ପାରା ଏକଥାକୁ ଶୁଣୁଥିଲା।
ଆଚ୍ଛା ଟୁନି, ତୁମ ମା ଆଜି କେକ୍ ତିଆରି କରୁଛନ୍ତି। ମୋତେ ତ କେକ୍ ବହୁତ ଭଲ ଲାଗେ, ହେଲେ କ'ଣ ହେବ, ମୋ ମାକୁ କେକ୍ ତିଆରି କରିଆସୁନି। ତୁମେ ଯଦି ଖରାପ ଭାବିବନି, ତାହେଲେ ମୁଁ ତୁମ ସାଙ୍ଗରେ ତୁମ ଘରକୁ ଯାଇ କେକ୍ ଖାଇପାରିବି? ହଁ ହଁ, ନିଶ୍ଚିନ୍ତ ଭାବରେ ଆସ। ଆଚ୍ଛା, ବହୁତ ବଢ଼ିଆ। ମୁଁ ତୁମ ସାଙ୍ଗରେ ତୁମ ଘରକୁ ଯିବି ଆଉ କେକ୍ ତିଆରି କରିବାରେ ତୁମ ମାଙ୍କୁ ସାହାଯ୍ୟ କରିବି। ବିନା ପରିଶ୍ରମରେ ମୁଁ କେକ୍ ଖାଇଲେ ମୋତେ ଭଲ ଲାଗିବନି।
ଲୁସି ପାରା ଟୁନିକୁ ତା ସଉଦା ବ୍ୟାଗ ଧରିବାରେ ସାହାଯ୍ୟ କଲା। ଦୁଇ ଜଣ ଯାକ ସଉଦା ଧରି ଟୁନି ଘରେ ଯାଇ ପହଞ୍ଚିଲେ। ଟୁନି ଆଉ ଲୁସି ମାହି ଚିଲକୁ କେକ୍ ତିଆରି କରିବାରେ ସାହାଯ୍ୟ କରିଲେ। ଯେତେବେଳେ କେକ୍ ତିଆରି ହେଉଥିଲା, ତାର ବାସ୍ନା ରୋଷେଇ ଘର ଦେଇ ବେଡରୁମରେ ଯାଇ ପହଞ୍ଚିଲା, ଯୋଉଠି ମାହି ଚିଲର ସାନ ଝିଅ ମୁଣ୍ଡ ବିନ୍ଧିବାର ବାହାନା କରି ଶୋଇଥିଲା।
ଆହା, ଯଦି ବାସ୍ନା ଏତେ ସ୍ୱାଦିଷ୍ଟ, ତାହେଲେ କେକ୍ କେତେ ସ୍ୱାଦିଷ୍ଟ ହେଇନଥିବ।
ଏକଥା ଭାବି ଛୋଟ ଚଢ଼େଇ ରୋଷେଇ ଘର ଯିବାକୁ ବାହାରୁଥିଲା।
ଆରେ ନା ନା, ଯଦି ମୁଁ ଏଇ ସମୟରେ ଯିବି ତାହେଲେ ମା ମୋତେ କାମ କରେଇବେ। ଏଇଠି ଆଉ କିଛି ସମୟ ଅପେକ୍ଷା କରୁଛି। ଯେତେବେଳେ କେକ୍ ତିଆରି ହେଇଯିବ, ସେମାନଙ୍କ ପାଖକୁ ଧୀରେ ଚାଲିଯିବି।
ସେପଟେ ତିନି ଜଣ ଯାକ କେକ୍ ତିଆରି କରିବାରେ ବ୍ୟସ୍ତ ଥିଲେ।
ମା, ଗୋରି ବଡ଼ ମା କିଛି ସଉଦା ସାମଗ୍ରୀ ଅଧିକା ଦେଇଥିଲେ। ସେ କହିଥିଲେ ତାଙ୍କ ଭାଗ କେକ୍ ବି ତିଆରି କରିଦେବ।
ମାହି ହସିକି ହଁ କଲା। ସେଇ ସମୟରେ ଗୋରି କାଉ ସେଠାରେ ଆସି ପହଞ୍ଚିଗଲା।
ଏପର୍ଯ୍ୟନ୍ତ କେକ୍ ତିଆରି କରିନ? ମୁଁ ତ ଭାବିଥିଲି କେକ୍ ତିଆରି ହେଇସାରିଥିବ। ହଉ, କିଛି କଥା ନାହିଁ, ଚାଲ ମୁଁ ତୁମକୁ କିଛି କାମରେ ସାହାଯ୍ୟ କରିଦେଉଛି। କୁହ, ମୁଁ କ'ଣ କାମ କରିବି? ଦିଦି, ମୁଁ ରୋଷେଇ ଘରେ ବଟର ତରଳିବା ପାଇଁ ରଖିକି ଆସିଥିଲି, ଯାଅ ନେଇକି ଆସ ତ।
ଗୋରି କାଉ ତୁରନ୍ତ ଯାଇ ରୋଷେଇ ଘରୁ ବଟର ତାଟିଆକୁ ନେଇ ଆସିଲା। ଗୋରି କାଉ ତୁରନ୍ତ ଯାଇ ରୋଷେଇ ଘରୁ ବଟର ନେଇ ଆସିଲା। ତାପରେ କେକ୍ ତିଆରି ହେଇଗଲା। ମାହି ସମସ୍ତଙ୍କୁ କେକ୍ ଦେବା ପାଇଁ ପ୍ଲେଟ୍ ରଖିଲା। ତାପରେ କେକ୍ କାଟି ସମସ୍ତଙ୍କ ପ୍ଲେଟ୍ରେ ପରସି ଦେଲା। ସେମାନେ ସମସ୍ତେ ବସି କେକ୍ ଖାଇ ମଜା କରୁଥିଲେ। ସେତିକି ବେଳେ ମାହି ତା ସାନ ଝିଅକୁ ଡାକିଲା।
ଆରେ ମା, ଆସ, କେକ୍ ତିଆରି ହେଇଗଲାଣି, ଖାଇବୁ।
ଛୋଟ ଚଢ଼େଇ ତ ଅପେକ୍ଷା କରି ବସିଥିଲା ତାକୁ କେତେବେଳେ ଡାକିବେ ବୋଲି। ସିଏ ଆଉ ଡେରି ନକରି ତୁରନ୍ତ ବାହାରକୁ ଚାଲି ଆସିଲା। ଛୋଟ ଚଢ଼େଇ ଦେଖିଲା ତା ପ୍ଲେଟ୍ରେ ଗୋଟିଏ ଛୋଟିଆ ପିସ୍ କେକ୍ ରଖାଯାଇଛି।
ଇଏ କ'ଣ କଲ ମା? ସମସ୍ତଙ୍କୁ ବଡ଼ ବଡ଼ ପିସ୍ କେକ୍ ଦେଇଛ, ମୋତେ ଛୋଟିଆ ପିସ୍ କେକ୍ ଦେଇଛ।
ଏସବୁ ଭଲ ଲାଗୁନି ମା ମୋତେ। ଏମିତି ଭେଦଭାବ କ'ଣ ପାଇଁ କରିଛ? ଏମିତି କାହିଁକି କରିଛି ନା, ଫଳ ସେଇମାନଙ୍କୁ ମିଳେ ଯେଉଁମାନେ ପରିଶ୍ରମ କରିଥାନ୍ତି। ତିନି ଜଣ ଯାକ କେକ୍ ଶେଷ ହେବା ପର୍ଯ୍ୟନ୍ତ ମୋ ପାଖରେ ଥିଲେ, ତେଣୁ ତାଙ୍କ ତିନି ଜଣକୁ ସମାନ ଭାବରେ କେକ୍ ଦେଇଛି। ମୁଁ ପରିଶ୍ରମ କରିବାକୁ ମନା କରିଦେଲି ବୋଲି ମୋ ସହିତ ଏମିତି ହେଲା। ତୁ ତ ଖୁସି ହେବା କଥା, କାରଣ ତୁ ବିନା ପରିଶ୍ରମରେ ଏତିକି କେକ୍ ପାଇଛୁ ବୋଲି। କିଛି ଖାଇବା ଦରକାର ନାହିଁ ମୋର। ମୋର ଦରକାର ନାହିଁ କେକ୍, ମୁଁ ଆଉ କେକ୍ ଖାଇବିନି।
ଏମିତି କହି ଛୋଟ ଚଢ଼େଇଟି ସେଠାରୁ ରାଗି ଚାଲିଗଲା। ସମସ୍ତଙ୍କୁ କେକ୍ ଏତେ ଟେଷ୍ଟି ଲାଗିଲା ଯେ ସମସ୍ତେ ଛୋଟ ଚଢ଼େଇର କେକ୍କୁ ବାଣ୍ଟି ଖାଇଦେଲେ।
ଯେତିକି ବି ମିଳିଥିଲା ସେତିକି ବି ଚାଲିଗଲା। ମୁଁ ଆଜି ଦୁଇଟା ବଡ଼ ଭୁଲ କରିଦେଲି। ଗୋଟେ ତ ପରିଶ୍ରମ କରିବା ପାଇଁ ପଡ଼ିବ ବୋଲି ବାହାନା କରିଲି, ଆଉ ଯେତିକି ମିଳିଥିଲା ସେତିକି ବି ହରେଇଦେଲି।
ଛୋଟ ଚଢ଼େଇଟି ମନେ ମନେ ବହୁତ ପସ୍ତେଇ ହେଉଥିଲା। ଏପଟେ ଗୋରିକାଉକୁ କେକ୍ ଏତେ ଟେଷ୍ଟି ଲାଗିଥିଲା ଯେ ସେ ମାହିକୁ କହୁଥିଲା,
ମୋ ଜୀବନରେ ମୁଁ ଏମିତି ଟେଷ୍ଟି କେକ୍ କେବେ ଖାଇନଥିଲି।
ଗୋରିକାଉ ମାହିଚିଲର ବହୁତ ପ୍ରଶଂସା କରିଲା। ଏଥିରୁ ଆମକୁ ଶିକ୍ଷା ମିଳିଲା ଯେ ଯେଉଁମାନେ ପରିଶ୍ରମ କରନ୍ତି, ସେଇମାନଙ୍କୁ ହିଁ ଫଳ ମିଳିଥାଏ। ପରିଶ୍ରମ କରି ଆଶା ରଖିଲେ କୌଣସି ଭୁଲ ନଥାଏ।